ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆସି ପହଞ୍ଚିଛୁ ନରିଶ ଛିଟିକଣା ସ୍ଥିତ ବନବିହାରୀ ଏବଂ ମାଇପ ମେଳାଠାରେ। ଆଜି ହେଉଛି ତା'ର ପ୍ରସ୍ତୁତି ପର୍ବ, ଯେଉଁ ପ୍ରସ୍ତୁତ ପର୍ବ କି ଦୀର୍ଘ 3 ଦିନ ଧରି ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ମିଳନ ହେବ, ଭକ୍ତ ଭଗବାନଙ୍କର ମିଳନ ହେବ। ଭକ୍ତମାନେ ଆସିବେ ଏଠି ଭଗବାନଙ୍କର କୃପା ଲାଭ କରିବା ପାଇଁ। ଏକ ପ୍ରସିଦ୍ଧ ମାଇପି ମେଳା ନାମରେ ନାମିତ ଏଇ ବନବିହାରୀ ପୀଠ। ଏଠି ଚାରିଟା ଜିଲ୍ଲାରୁ, ଖୋର୍ଦ୍ଧା, ପୁରୀ, କଟକ, ଆପଣଙ୍କର ଜଗତସିଂହପୁର ପାଖ ଅଞ୍ଚଳରୁ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିବ, ଯେଉଁ ଶ୍ରଦ୍ଧାଳୁ କି ଭଗବାନଙ୍କ କୃପା ଲାଭ କରିବା ପାଇଁ ଆସିବେ। ମୁଁ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ମୋ ପଛପଟେ ସେଇ ପ୍ରଭୁ ବନବିହାରୀଙ୍କ ପୀଠ, ଏଇ ସେଇ ଗଛ, ଏଇ ଗଛ ଏମିତି ଏକ ଗଛ ଯାହାକୁ ଜ୍ଞାନୀ ପଣ୍ଡିତ ବିଦ୍ୱାନ ମାନେ ବି ଚିହ୍ନି ପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ବି ଚିହ୍ନି ପାରୁନାହାନ୍ତି। ଏଇ ହେଉଛି ସେଇ ପ୍ରଭୁ ବନବିହାରୀଙ୍କର ପୀଠସ୍ଥଳୀ। ବନବିହାରୀ ଏଠି ବାସ କରନ୍ତି, ଆମର ଲୋକବିଶ୍ୱାସ ଅଛି। ଆଉ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ମୁଁ କ୍ୟାମେରାମ୍ୟାନ୍ ଲିପାକୁ କହିବି ସେ ଜାଗାକୁ ଦେଖିବା ପାଇଁ। କାଲି ଏଇ ଜାଗାରେ ଆପଣଙ୍କର ପ୍ରାୟ ଭକ୍ତ, ମାନସିକଧାରୀ ଭକ୍ତ ନଡ଼ିଆ ଧରି ଏଠାରେ ଗୁହାରିଆ ପଡ଼ିବେ। ଲୋକବିଶ୍ୱାସ ଅଛି, ପ୍ରଭୁ ବନବିହାରୀଙ୍କ ପାଖରେ ଗୁହାରିଆ ପଡ଼ିଲେ, ନଡ଼ିଆ ଧରି ଗୁହାରିଆ ପଡ଼ିଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ଲିପାକୁ ଅନୁରୋଧ କରିବି ସେ ଜାଗାକୁ ଦେଖିବା ପାଇଁ। ଆପଣ ଆଜି ଯେଉଁ ଜାଗା ଦେଖୁଛନ୍ତି, ଜାଗାଟା ଖାଲି ପଡ଼ିଛି। ଏଇ ଜାଗାରେ କାଲି ମାନସିକ ବ୍ରତଧାରୀ ନଡ଼ିଆ ଧରିକିରି ଏଠାରେ ତାଙ୍କର ମାନସିକ କରିବା ପାଇଁ ପ୍ରଭୁଙ୍କ ପାଖରେ ନଡ଼ିଆ ଧରି ମାନସିକ କରିବେ। ଏବେ ଆମର ପ୍ରସ୍ତୁତି ପର୍ବ ଚାଲିଛି। ପାଖ ଆଖ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନିମାପଡ଼ା ଆଖପାଖ ଅଞ୍ଚଳରୁ ବହୁ ବ୍ୟବସାୟୀ ଭାଇମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଏଠି ଆପଣଙ୍କର ଲୁହାଠାରୁ ଶାବଳ ପର୍ଯ୍ୟନ୍ତ, ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ଯେତେ ପ୍ରକାର ଖାଇବା ଜିନିଷ ଅଛି, ଠୁଙ୍କାପୁର ଠାରୁ ଲଗେଇକି ଚାଟ୍ ଠାରୁ ଲଗେଇକି ଘର କରଣା ଖେଳା ଜିନିଷ ସବୁ ଜିନିଷ ମିଳିବ ଏ 3 ଦିନ ମଧ୍ୟରେ ଏଇ ବନବିହାରୀଙ୍କ ପୀଠରେ। ଥିବେ ଆଜିର ପ୍ରସ୍ତୁତି ଚାଲିଛି। ଆମର ବ୍ୟବସାୟୀ ଭାଇମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ବହୁତ ପ୍ରକାର ଦୋକାନ ଚାଲିଛି। ଆଜି ହେଉଛି ତାର ପ୍ରସ୍ତୁତି ପର୍ବ। ବ୍ୟବସାୟୀ ଭାଇମାନେ ତାଙ୍କର କିଏ କେଉଁ ବ୍ୟବସାୟୀ କରିବେ ସେଇ ହିସାବରେ ତାଙ୍କ ଦୋକାନ ଚାଲୁ ରହିଛି। ଆସନ୍ତାକାଲି ସକାଳ ଭୋର 4ଟାରୁ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେବ। ଆସନ୍ତୁ ପଚାରି ବୁଝିନେବା। ଆମର କାକଟପୁର ଅଞ୍ଚଳରୁ ଆସିଛନ୍ତି, ବାଜପୁର ଅଞ୍ଚଳରୁ ଏକ ଖେଳନା ବ୍ୟବସାୟୀ, ସେ ତାଙ୍କର କେଉଁ ଆଶା ଆଉ ଆସିଛନ୍ତି।
କାକଟପୁର ବାଜପୁର।
ଇଏ ଯେଉଁ ଆସିଛନ୍ତି, ଆପଣଙ୍କର କି ଦୋକାନ?
ଏଇଟା ଖେଳନା ଦୋକାନ।
ଏଇ ମାଇପ ମେଳାକୁ କେତେ କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
30-35 ବର୍ଷ ହେଲା ଆସିଲା।
30-35 ବର୍ଷ ଆସିଲେଣି। ଆ ପୂର୍ବରୁ କୋଉଠି ଦୋକାନ ଚାଲିଥିଲା?
ଦୋକାନ ବିଭିନ୍ନ ଆଡ଼େ ସବୁ ଯାତ୍ରାରେ ଲାଗେ। ହଇରାଜପୁରରେ ଲାଗିଥିଲା, ଏଇଠି ମାଇପ ମେଳାରେ ଲାଗିଛି, ଜୋରନ୍ଦା ଯାଉ।
ଆଉ ମଉସା, ଆପଣ ଯେଉଁ ଆସିଛନ୍ତି ଯେଉଁ ମାଇପ ମେଳା ବନବିହାରୀ ପୀଠ, ଆଗରୁ କେତେ କେତେ ଥର ଆସିଛନ୍ତି?
40, 35, 35-40 ବର୍ଷ ହେଲା।
35-40 ବର୍ଷ ହେଲା ଏଠିକି ଆସୁଛନ୍ତି। ଆଉ ଏଠାକାର ଯେଉଁ ଲୋକମାନଙ୍କର ବି କମିଟି ମାନଙ୍କର କେମିତି ସାହାଯ୍ୟ ସହାନୁଭୂତି ରହିଛି?
କମିଟି ବାଲା ଆସି ଜାଗା ଦେବେ, ଜାଗା ଦେଲେ ଯେଉଁଠି ଜାଗା ଦେବେ ସେଠି ବସିବୁ ଆଉ।
ଦେଖିଲେ ଦର୍ଶକ ବନ୍ଧୁ, ମଉସାଙ୍କର କହିବା କଥା କମିଟି ମାନଙ୍କର ଏଠି ସାହାଯ୍ୟ ସହଯୋଗ ରହିଛି। ବନ୍ଧୁ ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତି ପର୍ବ ଚାଲୁ ରହିଛି। ଏ ସାଇଡ଼ରେ ରହିଛି ଆମର ବାହାରୁ ଆସିଛନ୍ତି ବହୁ ଦୋକାନୀ ବ୍ୟବସାୟୀ ମାନେ ଆସିଛନ୍ତି, ସୁଦୂର ବାହାରୁ, ଓଡ଼ିଶା ବାହାରୁ ବି ଆସିଛନ୍ତି ବ୍ୟବସାୟିକ ମାନେ। ଆଜି ହେଉଛି ତାର ପ୍ରସ୍ତୁତି ପର୍ବ। ଆସନ୍ତାକାଲି ଏଇ ଜାଗାରେ ହଜାର ହଜାର ଦର୍ଶକମାନଙ୍କର ଆଗମନ ହେବ, ବ୍ୟବସାୟୀ ବାଣିଜ୍ୟ ବଢ଼ିବ। ଆସନ୍ତୁ ପଚାରି ବୁଝିନେବା, ବାହାରୁ ଆସିଛନ୍ତି, ଯିଏକି ଆମର ଓଡ଼ିଶା ବାହାରୁ ବି ଆସିକି ଏଠି ପହଞ୍ଚନ୍ତି ବ୍ୟବସାୟୀ, ତାଙ୍କଠାରୁ କଥା ଟିକେ ବୁଝିନେବା। कहाँ से आए हैं?
कलकत्ता से।
कलकत्ता से आए हैं। क्या सामान क्या बेच रहे हैं अभी?
ये अभी फूल बना के तैयार करें।
कल के लिए फूल बेचने के तैयार के लिए। आप कितना दिन से वहाँ आ रहे हैं?
2 रोज से।
नहीं, वहाँ जो हमारा जो माइप मेला बने बिहारी चल रहा है ना, कितना दिन से आ रहे हैं? इसी साल में आया है कि पहले आए थे?
पहले भी आए थे।
पहले कितना साल आए थे?
2 साल आए थे।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାହାରୁ ବି ଆସି ବ୍ୟବସାୟୀମାନେ ଏଠି ତାଙ୍କର ବ୍ୟବସାୟ ବାଣିଜ୍ୟ ଚାଲୁ ରଖିଛନ୍ତି। ଆଜି ହେଉଛି ତାର ପ୍ରସ୍ତୁତି ପର୍ବ। ଲୋକାଲ ଯେଉଁ କିଛି ବି ଅଛନ୍ତି, ଦେଖିବା ଆଉ ଆଗକୁ ଆପଣଙ୍କୁ ବୁଲେଇ ନେବି। ଅଲଗା ଅଲଗା ଦୋକାନ ଅଛି। ଯେଉଁ ପ୍ରଭୁ ବନବିହାରୀଙ୍କ ପୀଠ, ଯେଉଁ ବନବିହାରୀ ନାମରେ ନାମିତ, ମାଇପି ନାଁରେ ନାମିତ, ସେ ଯେଉଁ ବନବିହାରୀ, କାହିଁକି ବନବିହାରୀ କୁହାଯାଏ, କାହିଁକି ଭକ୍ତ ମାନସିକ ରଖେ, ଯେଉଁ ଭକ୍ତ ମାନସିକ ରଖେ ସାମାନ୍ୟ ବାନାଟିଏ ପାଇଁ, ସେଇ ବାନା ଯେଉଁ ବାନା କି ଆଜି ପ୍ରସିଦ୍ଧ ବନବିହାରୀଙ୍କ ନାମରେ ପ୍ରସିଦ୍ଧ ଏଇ ବାନା, ସେ ବାନା ବିକୁଥିବା ଜଣେ ବ୍ୟବସାୟୀ, ତାଙ୍କୁ ପଚାରି ବୁଝିବା ସେ କେମିତି ତାଙ୍କର ବ୍ୟବସାୟୀ ଆସନ୍ତାକାଲି କରିବେ। ଆଜି ଆସି ପହଞ୍ଚନ୍ତି, ତାଙ୍କଠାରୁ ପଚାରି ବୁଝିଥିବା କେଉଁଠୁ ଆସିଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ବନମାଳୀପୁର।
ବନମାଳୀପୁରରୁ। ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ଏ ଦୀର୍ଘ 30 ବର୍ଷ ହେଲାଣି।
ଦୀର୍ଘ 30 ବର୍ଷ ଧରି ସେ ଏ ଠାକୁରଙ୍କ ପାଖରେ ବେପାର କରୁଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ବନମାଳୀପୁର।
ସେ ବି ବନମାଳୀପୁର ଆସିଛନ୍ତି। ଆଜି ତ ପ୍ରସ୍ତୁତି ଆରମ୍ଭ ହୋଇଛି, ଗୋଟିଏ ଦୋକାନ ଆସିଛି। କାଲି ସକାଳୁ ଏଇ ଜାଗାରେ ହଜାର ହଜାର ଦର୍ଶକଙ୍କର ଆଗମନ ରହିବ। ବହୁ ସଂଖ୍ୟାରେ ଦୋକାନ ମାନେ ବି ଆପଣମାନେ ଦେଖିଲେ, ଏବେ ପ୍ରସ୍ତୁତି ଚାଲିଛି। ବହୁ ବ୍ୟବସାୟିକ ମାନେ ତାଙ୍କର ଦୋକାନର କାର୍ଯ୍ୟ ଚାଲିଛନ୍ତି। କିଏ ଦୋକାନ ବାନ୍ଧୁଛି, କିଏ ପାଲ ପକାଉଛି, କିଏ ତାଙ୍କର କାର୍ଯ୍ୟକ୍ରମ ଚଳାଇଛନ୍ତି ଆସନ୍ତାକାଲି ପାଇଁ। ଆସନ୍ତାକାଲି ଏଇ ବନବିହାରୀ ପୀଠ ମାଇପେଳାଠାରେ ହଜାର ହଜାର ଦର୍ଶକଙ୍କର ଆଗମନ ରହିବ। ସେ ଦୃଷ୍ଟିରୁ ତାଙ୍କର ଯେଉଁ ଦର୍ଶକଙ୍କର ଆଗମନ ରହିବ, ସେ ଦୃଷ୍ଟିରୁ କିପରି ରୂପେ ଜଳ ପାନୀୟ, ସେ ଦୃଷ୍ଟିରୁ ବନବିହାରୀ କମିଟି କିପରି ରୂପେ ଜଳ ପାନୀୟ ପ୍ରଶାସନିକ ଅଧିକାରୀଙ୍କ ଅନୁମତି ନେଇ କିପରି କାର୍ଯ୍ୟକ୍ରମକୁ ତୁଲେଇବ, ସେ ବିଷୟରେ ଆମେ ଆଜି ବୁଝିନେବା। ସେଇ ବନବିହାରୀ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ବୁଝିନେବା ସେ କିପରି ସୁଚାରୁ ରୂପେ ଆସନ୍ତା 3 ଦିନ ଧରି କିପରି ତୁଲେଇବେ, ସେ ବିଷୟରେ ବୁଝିନେବା। ଆଜ୍ଞା ନମସ୍କାର। ଆପଣଙ୍କ ନାଁ?
ମୋ ନାଁ ଜଟାଧାରୀ ପଲ୍ଲୀ, ଚାଉଳ ବସ୍ତ ଏ ନରିଶ ଛିଟିଙ୍ଗଣା ଆଞ୍ଚଳିକ ବନବିହାରୀ କମିଟିର ମୁଁ କୋଷାଧ୍ୟକ୍ଷ ହିସାବରେ କାର୍ଯ୍ୟକ୍ରମ କରୁଅଛି।
ଦର୍ଶକ ବନ୍ଧୁ, ସାର୍ ଆମର କୋଷାଧ୍ୟକ୍ଷ ଅଛନ୍ତି। ମୁଁ ଆପଣଙ୍କୁ ଏତିକି ପଚାରି ବୁଝିବି, ଯେଉଁ ବନବିହାରୀ ମାଇପ ମେଳା କାଲିଠାରୁ 3 ଦିନ ଚାଲୁ ରହିଛି, ଯେଉଁ ଦର୍ଶକ ହଜାର ହଜାର ଦର୍ଶକମାନଙ୍କ ଆଗମନ ରହିବ, ଆପଣଙ୍କର ବନବିହାରୀ କମିଟି କିପରି ରୂପେ ତାର ଯେଉଁ ସୁଚାରୁ ରୂପେ ତୁଲେଇବ 3 ଦିନର କିପରି ପଦକ୍ଷେପ ନେଇଛନ୍ତି ସବୁ?
ବର୍ତ୍ତମାନ ଆମର ଏଠି କମିଟିର ପ୍ରାୟ 200 ମେମ୍ବର ଅଛନ୍ତି। ଆମର ଯେଉଁ 5ଟା ପଞ୍ଚାୟତ ଏବଂ 3ଟା ନିର୍ବାଚନ ମଣ୍ଡଳୀ, ନିମାପଡ଼ା, ବାଲିପାଟଣା, ନିଆଳି, 3ଟା ବ୍ଲକକୁ ନେଇକି ଯେଉଁ ଅନୁଷ୍ଠାନ ଚାଲିଛି, ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ହେବା ପାଇଁ ଆମର ପ୍ରଥମେ କଲେକ୍ଟର ପରମିସନ୍ ଅଛି। ଖୋର୍ଦ୍ଧା କଲେକ୍ଟର, ପୁରୀ କଲେକ୍ଟର ପରମିସନରେ ପ୍ରାୟ ଫାୟାର ଷ୍ଟେସନ, ପୋଲିସ ଷ୍ଟେସନ ଏବଂ ମେଡ଼ିକାଲ ସମସ୍ତଙ୍କୁ ନେଇ ପ୍ରସ୍ତୁତି ନେଇ ଲକ୍ଷ ଲକ୍ଷ ଲୋକଙ୍କୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମେଳା କମିଟି ଆମର ମଧ୍ୟ ସଜାଗ ରହି କାର୍ଯ୍ୟକ୍ରମ କରିବା ପାଇଁ ପ୍ରତ୍ୟେକ କମିଟି ମେମ୍ବର ଭାଇମାନଙ୍କୁ ସଜାଗ କରାଯାଇଛି। ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ସମସ୍ତେ ନିଶ୍ଚିନ୍ତ ସୁଚାରୁ ରୂପେ ପରିଚାଳନା କରିବେ ବୋଲି 3 ଦିନ ପାଇଁ ଆମେ ସମସ୍ତେ କଲେକ୍ଟର ଠାରୁ ପରମିସନ୍ ଆଣିକରି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଠିକ୍ ଅଛି ପଲେଇ ବାବୁ, ଯେ ଆପଣଙ୍କର ଅନୁମାନ ଆସନ୍ତାକାଲି କେତେ ଭକ୍ତଙ୍କର ଆଗମନ ରହିବ ସେ ବିଷୟରେ ଟିକେ କହିବେ?
ତ 2 ବର୍ଷ ହେଲା କୋଭିଡ଼ ଯାହା ଆମକୁ ସାରା ଭାରତ ବର୍ଷକୁ ଆମକୁ ବହୁତ ହଇରାଣ ହେଇଥିଲା, ତଥାପି ମୁଁ ଅନୁମାନ କରୁଛି ଲକ୍ଷ ଲକ୍ଷ ଲୋକ ନିଶ୍ଚିନ୍ତ ଉପସ୍ଥିତ ହେବେ। ଏହା ଆମ ଅନୁଭୂତିର କଥା, ଆମେ ନିଜେ ଜାଣିଛୁ ବା ଅନୁଭୂତି କରିଛୁ ଏବଂ ବିଶେଷ କରି ଲକ୍ଷ ଲକ୍ଷ ଲୋକ ସ୍ତ୍ରୀ ଲୋକମାନେ ହୁଅନ୍ତି ଏବଂ ପ୍ରତ୍ୟେକ ବର୍ଷ ହେବ ବୋଲି ଆମର ନିଶ୍ଚିନ୍ତ ସମ୍ଭାବନା। ଏବଂ ସେ ଜଗତର ନାଥ ଯିଏ ହେଉଛନ୍ତି ପ୍ରଭୁ ସ୍ୱୟଂ ବନବିହାରୀ ନିରାକାର ଠାକୁର ନିଶ୍ଚିନ୍ତ ଅନୁଷ୍ଠାନକୁ ଉନ୍ନତିରୁ ଉନ୍ନତି କରୁଛନ୍ତି ଏବଂ ଲକ୍ଷ ଲୋକ ନିଶ୍ଚିନ୍ତ ସମାଗମ ହେବେ ବୋଲି ଆମର ଆଶା ଏବଂ ଭରସା।
ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଏଇ ଯେଉଁ ମହା ସରି ଏଇ ଯେଉଁ ବନବିହାରୀ ପୀଠ ଆଜକୁ କେତେ ବର୍ଷ ହେଲାଣି ଚାଲି ଆସିଛି?
ଏ ସହସ୍ର ବର୍ଷର କଥା। ଆମେ ତ ଅନେକ କମ୍ ବୟସ, ଆମଠାରୁ ଯେ ଅଧିକ ବୟସ ଶହ ଶହ ବର୍ଷର ଯେଉଁମାନେ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ମଧ୍ୟ କହୁଛୁ ଯେ ଶହ ଶହ ବର୍ଷର, ତାକୁ କଳନା କେହି କରିପାରୁନାହାନ୍ତି। ଆଉ ଆମେ ମଧ୍ୟ କହୁଛୁ ମଧ୍ୟ ସେଇଆ, ଏ ଶହ ଶହ ବର୍ଷର ଅନୁଷ୍ଠାନ ଏମିତି ଚାଲିଛି, ଚାଲିବ ମଧ୍ୟ।
ଆଉ ଗୋଟେ କଥା, ମାଇପ ମେଳା କାହିଁ କୁହାଯାଏ?
ମାଇପି ମେଳା ଅର୍ଥ ଏଇଠି ପ୍ରଥମେ ସ୍ତ୍ରୀ ଲୋକମାନେ ଉପାଧିଆ ପଡ଼ିଥିଲେ, ଯାହାର ଯାହା ମାନସିକ ରଖନ୍ତି ସେ ଫଳପ୍ରଦ ହେଇଛନ୍ତି। କିଏ ସନ୍ତାନ ସନ୍ତତି ହେଉନି, କି କାହା ଝିଅ ବିବାହ ହେଉନି, ହଁ, କି କାହାର ଦେହ ରୋଗ ହେଲା, ସେମାନେ ଯେତେବେଳେ ଫଳପ୍ରଦ ହେଲେ, ଏଠି ଗୁହାରିଆ ପଡ଼ିଲା ପରେ ଆସ୍ତେ ଆସ୍ତେ ସେଇଟା ଗୋଟେ ପ୍ରସାର ହେଲା, ସ୍ତ୍ରୀ ଲୋକମାନେ ଉପସ୍ଥିତ ହେଲେ, ଲକ୍ଷ ଲକ୍ଷ ଲୋକ ସ୍ତ୍ରୀ ଲୋକ ବର୍ତ୍ତମାନ ଉପସ୍ଥିତ ହେଉଛନ୍ତି, ଉପାଧିଆ ମଧ୍ୟ ପଡ଼ୁଛନ୍ତି। ସେଇ ଦୃଷ୍ଟିରୁ ଆସ୍ତେ ଆସ୍ତେ ମାଇପି ମେଳା ହେଇ ଚାଲିଛି। ଆଉ
ଶୁଣିଲେ ଦର୍ଶକ ବନ୍ଧୁ, ଆମର ବନବିହାରୀ କମିଟିର ସଦସ୍ୟମାନେ ଆପଣଙ୍କୁ ଜଣାଇଲେ, ଆସନ୍ତାକାଲି ଏଇ ଜାଗାରେ ପ୍ରାୟ 4ଟି ପଞ୍ଚାୟତ 5ଟି ଜିଲ୍ଲାରୁ ଭକ୍ତମାନଙ୍କର ଆଗମନ ରହିବ। ଆଜି ହେଉ ତାର ପ୍ରସ୍ତୁତି ପର୍ବ। ଆସନ୍ତାକାଲି ଆମେ ଏକ ଚାଟ୍ ଦୋକାନରେ ଚାଟ୍ ଚଟପଟି, ଯେଉଁଟାକି ଏଇ ମାଇପ ମେଳାରେ ପ୍ରସିଦ୍ଧ, ବିଶେଷ କରି ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ଦର୍ଶକମାନେ ଆସନ୍ତି ଏଇ ମାଇପ ମେଳା ବନବିହାରୀକୁ ସ୍ପେଶାଲ ଚାଟ୍ ଖାଇବା ପାଇଁ। ସେଇ ଚାଟ୍ ମଧ୍ୟରୁ ଅଛନ୍ତି ଆମ ପାଖରେ ଭାଇଙ୍କୁ ପଚାରି ସେ କେଉଁଠୁ ଆସିଛନ୍ତି ଆଉ ତାଙ୍କ ବେପାର କେମିତି ଚାଲିବ, ସେ କେତେ ଖୁସି ଅଛନ୍ତି, ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ସିଟିକଣା ଚାଉଳ ବସ୍ତ, ନିମାପଡ଼ା, ପୁରୀ ଜିଲ୍ଲା।
ସିଏ ଆସିଛନ୍ତି ନିମାପଡ଼ା ଚାଉଳ ବସ୍ତରୁ, ଛିଟିକଣା ପାଖରୁ। କେତେ ଖୁସି ଅଛନ୍ତି ଏଇ ଯେଉଁ ଚାଲିବ ଏଇନେ ମାଇପ ମେଳା 3 ଦିନ ଧରି, କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି।
ଆଉ କେତେ ଆଶା କରିଛନ୍ତି ବେପାର କେମିତି ହେବ?
ଆଉ ବେପାର ଭଲ ହେବ। ଆଉ
ଖୁସି ଅଛନ୍ତି, ତାଙ୍କର ବେପାର ବହୁତ ହେବ, ସେ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଏଇ ଜାଗାରେ ହଜାର ହଜାର ଦର୍ଶକଙ୍କର ଆଗମନ ରହିବ। ଆପଣଙ୍କୁ ନେଇଯିବୁ ଏହି ସ୍ଥାନକୁ। ଫୋକସ୍ ମିଡ଼ିଆ ନିଆଳି, ମୁଁ ପ୍ରଦୀପ ଏବଂ କ୍ୟାମେରାମ୍ୟାନ୍ ଲିପା।